ଆଦିବାସୀ ଘେରିଲେ ଜିଲ୍ଲାପାଳ ଅଫିସ। ବଲାଙ୍ଗୀର ଜିଲ୍ଲାରେ ଆଦିବାସୀମାନଙ୍କ ପ୍ରତି ଦିନକୁ ଦିନ ଅତ୍ୟାଚାର ବଢ଼ି ବଢ଼ି ଯାଉଥିବା ବେଳେ ପୋଲିସ ପ୍ରଶାସନ ଆଦିବାସୀ ମାମଲାଗୁଡ଼ିକ ବାରମ୍ବାର ଅବହେଳା ଓ ଉପେକ୍ଷା କରିଆସୁଛନ୍ତି। ଫଳରେ ନିରୀହ ଆଦିବାସୀ ନ୍ୟାୟ ପାଇବାରୁ ବଞ୍ଚିତ ହେବା ସହ ଅତ୍ୟାଚାରୀଙ୍କ ମନୋବଳ ଆହୁରି ବଢ଼ୁଥିବାରୁ ଆଦିବାସୀ ସଂଘ ଅଭିଯୋଗ କରିଛି। ଜିଲ୍ଲାରେ ଆଦିବାସୀମାନଙ୍କ ପ୍ରତି ହୋଇଥିବା ବିଭିନ୍ନ ମାମଲାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରିଛି। ବଲାଙ୍ଗୀର ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ସତ୍ତ୍ୱେ ଜିଲ୍ଲାରେ ଆଦିବାସୀମାନଙ୍କ ପ୍ରତି ଜିଲ୍ଲା ପୋଲିସ ପ୍ରଶାସନ ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି ଜାରି ରଖିବା ସହ ଆଦିବାସୀମାନଙ୍କ ପ୍ରତି ଚରମ ଉଦାସୀନ ଓ ଅସମ୍ବେଦନଶୀଳ ରହିଛି। ବିଭିନ୍ନ ଆଦିବାସୀ ମାମଲାକୁ ଅଣଦେଖା କରି ଅଯଥା ସମୟ କାଳ ଗଡ଼ାଇ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଇବାର ହୀନ ପ୍ରୟାସ କରୁଛି ବୋଲି କହିବା ସହ ବିଗତ ଦିନରେ ଘଟିଥିବା ଏଭଳି ବିଭିନ୍ନ ଘଟଣା ବିରୁଦ୍ଧରେ ଆଜି ଆଦିବାସୀ ସଂଘ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛି। ଦାବିପତ୍ରରେ ଗତ 11 ତାରିଖରେ ସଦର ବ୍ଲକ ଅନ୍ତର୍ଗତ ବିଅରପାଲିର 12 ବର୍ଷୀୟ ରିଙ୍କୁ କନ୍ଧକୁ ଜୋର ଜବରଦସ୍ତ ଅପହରଣ କରି ବିପଦ ସଂକୁଳ କାମ କରାଇବା, ତାଳଜୁରୀ ଗ୍ରାମର ମଦନା ବରିହାଙ୍କୁ ଜମିବାଡ଼ି ମାମଲାରେ ନିଆଁପାଣି ବାସନ୍ଦ କରିବା, ମାସେ ବିତି ଯାଇଥିଲେ ସୁଦ୍ଧା ସଦର ଥାନା ସିହାଣୀମୁଣ୍ଡା ବାସିନ୍ଦା ତୁଲା ବରିହା ମାମଲାର ଅଭିଯୁକ୍ତଙ୍କୁ ଗିରଫ କରିବା, ସଇଁତଳା ଲାଫେରା ଗ୍ରାମର ବଳଦେବ ମାଝୀଙ୍କ ବାଇକ୍ ପୋଡ଼ି ମାମଲାର ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଦିବାସୀ ଛାତ୍ରଙ୍କୁ ବିଭିନ୍ନ କଲେଜରେ ଆଡମିସନ ଫି ଛାଡ଼ କରିବା ଓ ପ୍ରତ୍ୟେକ ଆଦିବାସୀ ପରିବାରଙ୍କୁ 5000 ଟଙ୍କାର କୋଭିଡ ପ୍ୟାକେଜ ଘୋଷଣା କରିବା ଆଦି ଦାବି ରହିଛି। ସଂଘର ଏକ 5 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଏହି ସମସ୍ୟାଗୁଡ଼ିକ ଉପରେ ସବିଶେଷ ଆଲୋଚନା କରିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖାକରି ମାମଲାଗୁଡ଼ିକ ଉପରେ ଦୃଷ୍ଟି ଆକର୍ଷଣ କରିଛି।
ହଁ, ମୋ ନାଁ ବନଲତା ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲାର କାର୍ଯ୍ୟକାରୀ ସଭାପତି। ମାନେ ଆଉ ଆମର ଯେଉଁ ଲୋଇସିଙ୍ଗା ବ୍ଲକର ତାଲଜୁରୀ ଗ୍ରାମରେ ମଦନ ବରିହାର ପରିବାରକୁ ବାସନ କରାହେଇଛେ, ଏଇଟା ବହୁତ ଦୁଃଖର ବିଷୟ। ଆଉ ଯେନ୍ଟାକି ଇଂରେଜ ଶାସନ, ନିଆଁ ବନ୍ଦ, ପାଣି ବନ୍ଦ, ଗାଁର ଲୋକ ଯଦି କିଏ ଯଦି କଥା ହେବେ ମାନେ 1000 ଟଙ୍କା ଫାଇନ୍ ଦେବେ ବୋଲିକିରି ସେଇଟା ମନା କରିଛନ୍ ଗାଁ ବାଲେ, ଗ୍ରାମବାସୀ। ତ ସେମାନେ ସଦର ଥାନାରେ ବି କେସ୍ ଦେଲେ, ଏପର୍ଯ୍ୟନ୍ତ ସେନର କିଛି କାର୍ଯ୍ୟାନୁଷ୍ଠାନ ବି କରାହେଇନି କିମ୍ବା DSP ଆମର ଯେଉଁ ତୋଫାନ ବାଗ ବି ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆଉ ସେଥିପାଇଁ ଆମେ ଆଜି କାର୍ଯ୍ୟ ମାନେ ଜିଲ୍ଲାପାଳ ପାଖକୁ ଆସିଛୁ, SP ପାଖକୁ ମଧ୍ୟ ଯିମୁ। ଦ୍ୱିତୀୟ ନମ୍ବର ହେଲା ଯେନ୍ଟାକି ବିଆରପାଲିରେ ଷଷ୍ଠ ସପ୍ତମ ଶ୍ରେଣୀର ପିଲା ଦୁଇଟାକୁ କିଡ଼ନାପ୍ କରାହେଇଥିଲା, ଆଉ ସେମାନେ ରାତିର 10 ବଜେ ତାଙ୍କ ମା ବାପା ତାଙ୍କୁ ପାଇଛନ୍ ପୁଲିସ ଦ୍ୱାରା। ଆଦିବାସୀମାନେ ଆଜି 14ଟା ବ୍ଲକରୁ ଆସିଛନ୍। ତାପରେ ଲାଫେରର କେସ୍ଟେ ଯେନ୍ଟାକି ମୋଟର ସାଇକେଲ ସହିତ ଘରକୁ ପୋଡ଼େଇ ଦେଇଥିଲେ ଆଦିବାସୀମାନଙ୍କୁ, ତ ଆଜି କାଁ ହେଲା ଯେ ସମାଧାନ ନାଇଁ ହେଇପାରବା। ତ ଏଇନା ଯଦି ଆଗାମୀ ଦିନରେ କିଛି ଯଦି ଅଘଟଣ ଘଟିଯାଏ, ଦରକାର ପଡ଼ିଲେ ଆଜି ଏତେ କମ୍ ଆଦିବାସୀ ଆସିଛନ୍, କାଲିକୁ ଦରକାର ପଡ଼ିଲେ ଶହ ଶହ ଆଦିବାସୀ ଆସିକରି ଏଇନା ପୁରା ଆନ୍ଦୋଳନ କରମୁ। ତ ଯଦି ବି ଆଗାମୀ ଦିନରେ ଅଘଟଣ ଘଟିଯାଏ ମାନେ ଏଇନା ପ୍ରଶାସନ ହିଁ ଦାୟୀ। କାଇଁ ପ୍ରଶାସନ ହେନ୍ତା କରି ମାନେ କ୍ରିମିନାଲ ମାନଙ୍କୁ ଧରି ନି ପାରବା? କାଇଁ ଅନ୍ୟ ଲୋକର ଯେତେବେଳେ ଗୋଟେ କାହାକୁ କିଏ ପିଟି ଦେଲା କି କାହାକୁ ଯଦି ବାସନ କରାଗଲା ବେଲେ ତ ପ୍ରଶାସନ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉଛି। ଆଦିବାସୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ କାହିଁକି ସେ କିଛି କାର୍ଯ୍ୟାନୁଷ୍ଠାନ ନେଇ କରାହେବା? ସେଥିପାଇଁ ଆଜି ଆମେ ଆସିଛୁ।
ଗିରିଧାରୀ ଭୋଇ, ଜଏଣ୍ଟ ସେକ୍ରେଟାରୀ, ଆଦିବାସୀ କଲ୍ୟାଣ ସଂଘ। ସଦର ଥାନା ଅନ୍ତର୍ଗତ ବିଅରପାଲିରେ ଗୋଟେ ଛୋଟ ଛୁଆକେ OBC ଜାତିର ଲୋକମାନେ ଜୋର ଜବରଦସ୍ତି ଅପହରଣ କରିନେଲେ ଏବଂ ଡ୍ୟାମ୍ ସାଇଟ୍ ଏରିଆରେ କାମ କରିଛନ୍ ଏବଂ ପିଟାମରା କରି ଅନ୍ୟାୟ ଅତ୍ୟାଚାର କରିଛନ୍। ସେ ବିଷୟ ନେଇକରି ସଦର ଥାନାରେ ଅଭିଯୋଗ କରାହେଇଛେ, କିନ୍ତୁ ଆଜି 10 ଦିନ ପୁରୁଣାନ ଆସାମୀମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ଉଛେ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା। ତାର ପ୍ରତିବାଦରେ ଆଜି କଲେକ୍ଟର ଅଫିସ ସମ୍ମୁଖରେ ଆମେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ଘେରାଉ କରିଛୁ। ଆମେ ଯଦି ଆସାମୀମାନଙ୍କୁ ଯଦି ଗିରଫ ନି କରାଯିବା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ଅନେକ ଥାନାରେ ଆଦିବାସୀମାନଙ୍କର ଅନ୍ୟାୟ ଅତ୍ୟାଚାର ହେଉଛି, ସେ ବିଷୟ ନେଇକରି ସେନର ଥାନାମାନଙ୍କୁ ଅଭିଯୋଗ କଲା ସତ୍ତ୍ୱେ ବି ଅପରାଧୀମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ଉଛନ୍ ଏବଂ ଅପରାଧୀମାନେ ଖୁଲମ ଖୋଲା ବୁଲୁଛନ୍। ତାର ପ୍ରତିବାଦରେ ଆମେ ଆଜି ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଘେରାଉ କରୁଛୁ।
ଆଙ୍ଗୁଳି ଉଠାଇଥିଲେ ଶ୍ରମିକମାନେ ସାର୍, ସେ ନେଇକି କ'ଣ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି, କ'ଣ
ତ ବିଡ଼ିଓକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ସେଥିରେ ଯେ ଆଉ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଯେ ମେଟ୍ ନାଁରେ ଥିଲା ଅଭିଯୋଗ, ତାଙ୍କୁ ଡିସଏନଗେଜ୍ ମଧ୍ୟ କରାଯାଇଛି। GRS ଯେ କନସର୍ନ ଥିଲେ ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ ଟେମ୍ପୋରାରୀ କରାଯାଇଛି ଯେ ଯାଏଁ ଇନଭେଷ୍ଟିଗେସନ୍ ପୁରା ସରିନାହିଁ। ଏବଂ ସୋକଜ୍ ନୋଟିସ୍ ମଧ୍ୟ ଯେ EO ଅଛନ୍ତି, GRS ଅଛନ୍ତି, ତାଙ୍କୁ ସୋକଜ୍ ନୋଟିସ୍ ମଧ୍ୟ କରାଯାଇଛି। ଆଉ ଆଗାମୀ ଦିନରେ ଆମେ ଦେଖିବା ଯାହା ବି ଯଦି, ଯେହେତୁ NRGS ସବୁ ଟ୍ରାଞ୍ଜାକ୍ସନ୍ ସବୁ ଅନଲାଇନ୍ ରହୁଛି, ସେଥିରେ ଇନଭେଷ୍ଟିଗେସନ୍ ମଧ୍ୟ ପ୍ରପରଲି ହେଇପାରିବ। ଆଉ ଯଦି ସେଥିରେ କିଛି ରଙ୍ଗ ଡୁଇଂ ବାହାରିଲା, ତାହେଲେ ଡେଫିନେଟଲି ଡିସିପ୍ଲିନାରୀ ଆକ୍ସନ୍ ହଉ କି ଡିସଏନଗେଜମେଣ୍ଟ ହଉ, ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।